ଆପଣଙ୍କର ପରିଚୟ ଟିକେ ଦେବେ।
ଗିରିରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଯେ ମୋର ଗୋଟେ ପ୍ରଶ୍ନ ଥିଲା, ଯେନ୍ଟାକି ଅନୁଷ୍କାକେ ଯେନ୍ ସରକାର ଆଇଛନ୍, ବର୍ତ୍ତମାନ ସେଟା ବନ୍ଦ କରିଛନ୍, ତାର ଉପରେ ଆଜ୍ଞା କାଣା କହିବେ?
ଦେଖିବେ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ନେତୃତ୍ୱରେ ବିଗତ ଦିନରେ ସାରା ରାଜ୍ୟରେ ଗୋଟିଏ ଆନ୍ଦୋଳନ ହେଉଥିଲା, ଆନ୍ଦୋଳନ ଚାଲିଥିଲା, ଯେନ୍ ଆନ୍ଦୋଳନ କି ଆଦିବାସୀମାନଙ୍କର ହକ୍ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଙ୍ଗଲ ଜମି ଅଧିକାର ସବୁ ବିଷୟ ନେଇକରି ଆନ୍ଦୋଳନ ଜୋରଦାର ହେଉଥିଲା। ଏବଂ ସେଥିରେ ଗୋଟିଏ ମୁଖ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା ଯେ ଆଦିବାସୀମାନଙ୍କୁ ବେସରକାରୀ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ଉନ୍ନତ ଧରଣର ମାନର ଶିକ୍ଷା ବ୍ୟବସ୍ଥା କରବାର୍ ଲାଗି ସରକାର, ବିଗତ ସରକାର ସେଟାକେ କାର୍ଯ୍ୟକାରୀ କରିଥିଲେ ଏବଂ ଅନ୍ୱେଷା ଯୋଜନା କରିକରି ଆଦିବାସୀ ଏବଂ SC ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷା ଯୋଜନାରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରିଥିଲେ। ଏବଂ ଦୀର୍ଘ 12 ବର୍ଷ ପରେ ଏବର ସରକାର ସେଟାକେ ଆଦିବାସୀମାନଙ୍କୁ ଅହଙ୍କାର କରିକିରି ଆଦିବାସୀମାନଙ୍କର ଶିକ୍ଷାକେ ସମାପ୍ତ କରିଦେବାର୍ ଲାଗି ଯେନ୍ ଷଡ଼ଯନ୍ତ୍ର କରିକିରି ଆଜି ଅନ୍ୱେଷା ଯୋଜନାକେ ବନ୍ଦ କରିଛନ୍, ସେଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ। ଏବଂ ଇ ଭଳିଆ ଆଦିବାସୀମାନଙ୍କର ବହୁମୁଖୀ ଯୋଜନା ଯେନ୍ ଗୁଡ଼ାକ ଥିଲା, ସେଟାକେ ବି ଇ ସରକାର ବନ୍ଦ କରିଛେ। ଆଜି ଯେନ୍ ସରକାର, 17 ମାସର ସରକାର, ବିଗତ ସରକାର ଯାହା ଯାହା ବି ଆଦିବାସୀମାନଙ୍କର ଯେନ୍ ସାମୂହିକ ସ୍ୱାର୍ଥ ନେଇ ଯେନ୍ ଯୋଜନାମାନ ପ୍ରସ୍ତୁତ ହେଇଥିଲା, ସେଟା SDC ହଉ, ଅନ୍ୱେଷା ଯୋଜନା ହଉ, ଅନେକ ଯୋଜନାକେ ସରକାର କାଟି ଦେଇଛେ। ତ ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଉପରେ ବହୁତ ଫରକ ପଡ଼ବା। ଆଦିବାସୀମାନକେ ଆହୁରି ଶୋଷଣ ଲୁଟି ଦେବେ, ଶିକ୍ଷା କ୍ଷେତ୍ରରେ ବଞ୍ଚି ଦେବେ। ତ ସରକାରକେ ଆମେ ଆପଣଙ୍କର ଜରିଆରେ ଆହ୍ୱାନ କରୁଛୁଁ, ନିବେଦନ କରୁଛୁଁ ଏବଂ ଚେତାବନୀ ଦେଉଛୁଁ, ଯାହା ବିଗତ ସରକାର ଯୋଜନା କରିଥିଲେ ଆଦିବାସୀମାନଙ୍କର ହିତରେ, ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥରେ, ତାହାକେ ପୁନର୍ବାର କାର୍ଯ୍ୟକ୍ରମ କରୁନ୍, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବାର୍ ଲାଗି ଆମେ ପ୍ରସ୍ତୁତ ହେଇଛୁଁ। ଏବଂ ଏଥିରେ ଯାହା ବି କ୍ଷୟକ୍ଷତି ହେବା, ସେଥିର୍ଲାଗି ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ଯେ ଆଜ୍ଞା, ଗୋଟେ କଥା କହୁଥିଲି, ଆମର୍ ଯେନ୍ ଆଦିବାସୀ ଭାଇ ବନ୍ଧୁମାନେ ଅଛନ୍, ସେମାନେ SDC ବାବଦରେ ସେମାନେ ଟିକେ କିଛି ଜାନି ନି ପାରବା, ତାର ବିଷୟରେ ଟିକେ ଆଉ ଟିକେ କିଛି ଟିକେ କହିଦେଲେ ଭଲ।
ବିଗତ ସରକାର ଗୋଟେ SDC, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଥିଲେ, ଯେନ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କି ଆଦିବାସୀମାନଙ୍କର ପ୍ରଥା ପରମ୍ପରା ଅନୁସାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା କି ଦେବାଦେବୀର ସୁରକ୍ଷା, ସଂସ୍କୃତି ସୁରକ୍ଷା, ପରମ୍ପରାର ସୁରକ୍ଷା ଏବଂ ପର୍ବପର୍ବାଣିର ସୁରକ୍ଷାକେ ସୁରକ୍ଷା, ଆହୁରି ସୁରକ୍ଷା ଦେବାର୍ ଲାଗି, ସେଟାକେ ଆହୁରି ପୁନର୍ଜୀବିତ କରବାର୍ ଲାଗି SDC ଗଠନ କରିଥିଲେ ଏବଂ ସାଂସ୍କୃତିକ ଦଳମାନଙ୍କୁ ବିଭିନ୍ନ ସରଞ୍ଜାମ ଦେଉଥିଲେ, ଦେବାଦେବୀର ସୁରକ୍ଷା ଲାଗି ଫଣ୍ଡ ଯୋଗାଇ ଦେଉଥିଲେ। କିନ୍ତୁ ଏବର ସରକାର ତାହାକେ ବନ୍ଦ କରିଦେଇଛନ୍। ତାହା ସେଟା ହେବାର ଦ୍ୱାରା ଆଦିବାସୀମାନଙ୍କର ଯେନ୍ ସଂସ୍କୃତି ପୀଠ ଅଛେ, ଦେବାଦେବୀ ପୀଠ ଅଛେ ଏବଂ ସଂସ୍କୃତି ପରମ୍ପରା ଅଛେ, ତାହାକେ ବନ୍ଦ କରବାର୍ ଲାଗି ସରକାର ଯୋଜନା କରୁଛନ୍।
ଯେ ସାର୍ ଶୁଣନ୍ତୁ, ଯଦି ଏ ସରକାର ଯଦି ଏନ୍ତା ଯଦି ଚଲିଥିବା ବେଲେ ଆଗାମୀ ଦିନକେ ଯେନ୍ଟାକି ଆମର୍ ଆଦିବାସୀ ସମ୍ପ୍ରଦାୟ ଲୋକ ମାନେ ଯେନ୍ ଅଛନ୍, ଆଗ୍କେ କାଣା କରିପାର୍ମା ତାମାନେ?
ତ ଇହାଦେ ସରକାର ଗୋଟେ ଗୋଟେ କରି ଯେନ୍ ଆଦିବାସୀମାନଙ୍କର ବହୁମୁଖୀ ଯୋଜନାକେ ବନ୍ଦ କରବାର୍ ଲାଗି ଯାଉଛନ୍, ଆମର ଇହାଦେ ସବୁ ଆଦିବାସୀମାନେ, ସବୁ ସଂଗ୍ରାମୀମାନେ, ସବୁ ଦଳିତମାନେ ଆମେ ଏକ ହେବାର କଥା ଏବଂ ସଚେତନ ହେଇକରି ଆଦି ଯେନ୍ ସରକାରର ଆଦିବାସୀ ମାରଣ ନୀତି ବିରୋଧରେ, ଦଳିତ ମାରଣ ବିରୋଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା, ଆନ୍ଦୋଳନକେ ଜୋରଦାର କରିବା କଥା।
ଯେ ସାର୍, ମୁଇଁ ଗୋଟେ କଥାଟେ ପଚରାମି, ଯେତେ ଆମର୍ ଆଦିବାସୀମାନେ ଅଛନ୍, ଆଜ୍ ଗୋଟେ ଦେଖିନି ଯେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ୍ ଚାଲିଥିଲା ଯେମିତି ଆଦିବାସୀ ସମ୍ପ୍ରଦାୟର, ଆଉ ଲୋକ୍ ଦେଖିନି ଯେ ମୁଇଁ ଯେତେବେଳେ ସୁଟ୍ କୁଟ୍ ସୁଟିଂ କରୁଥିଲି, ବହୁତ କମ୍ ପରିମାଣରେ ଲୋକ୍ ଥିଲେ, ତାର୍ ବିଷୟରେ ଟିକେ କାଣା କହିବେ?
ଆଜି ଯେନ୍ ଜିଲ୍ଲାସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ ପାଳନ ହେଇଥିଲା। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ, ସଂଗ୍ରାମୀ ସାଥୀମାନେ ଯୋଗ ଦେଇଥିଲେ। ତ ବିଶେଷ କରି ଆହୁରି ସଂଖ୍ୟାରେ ଆସିବାର କଥା, କିନ୍ତୁ ଆଜି ନଭେମ୍ବର ମାସରେ ଚାଷବାସର ସମୟ ହେଇଆସି, ଧାନ କଟାକଟି ଆରମ୍ଭ ହେଇଆସି, ସେଥିର୍ଲାଗି ବହୁତ ଲୋକ ନି ଆସିପାରି, ନହେଲେ ଆଜି ବହୁତ ସଂଖ୍ୟାରେ ଆଦିବାସୀମାନେ ଯୋଗଦାନ କରିଥିଲେ। ଏବଂ ଆଜି ଖାଲି ବଲାଙ୍ଗୀର ଜିଲ୍ଲାରେ ନେଇ, ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରେ, ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ, ସବୁ ଜାଗାରେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଉଛି ବୋଲିକରି ଆଜିର ସଂଖ୍ୟାଟା ଆହୁରି ଆସିବାର କଥା। ସେ ଦୃଷ୍ଟିକୋଣରୁ ଯେତେ ବି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ।
ଜୟ ଜୁହାର, ଜୟ ଆଦିବାସୀ।
ଜୟ ଆଦିବାସୀ।
ଜୟ ସଂଗଠନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଏତେ ଲୋକଙ୍କୁ, ଆମର୍ ଡିଷ୍ଟ୍ରିକ୍ଟର ଲୋକକୁ ଆପଣ ସଂଗଠନ କରିକିରି ଆଜି ଗୋଟେ ବହୁତ ବଡ଼ ବାର୍ତ୍ତାଟେ ଦେଲେ। ଆଉ ତମ